ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା ଯେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏଇ ଚ୍ୟାନେଲ୍ ମୁନ୍ ଲାଇଫ୍ ବ୍ଲଗ୍କେ ବହୁତ ସାରା welcome. ତ ଦିନ ହେଇଗଲାନ ବୁଧବାର ବୋଧେ। ଆଉ ସନ୍ଧ୍ୟାର ଟାଇମ୍ ହେଇଗଲାନ, 7ଟା ବାଜବା ନିହେ ବାଜେ। ମୋ ଝିଅ ଏନେ ଖେଲୁଛେ, ତ ତାର ଆୱାଜ ଟିକେ ଆସୁଛେ। ମୁଇଁ ନା ବହୁତ ଦିନ ବାଦ ଆଜି ବ୍ଲଗିଂ ଷ୍ଟାର୍ଟ କରୁଛେଁ। ହେନ୍ତା ଗୋଟେ ପ୍ରୋବ୍ଲେମଟେ ହେଇଯାଇଥିଲା, ଯେନ୍ଥିଲାଗି କି ମୁଇଁ କିଛି ବି ସୁଟ୍ ନା କରିପାରୁଥାଇ କି କିଛି ବି ସେୟାର ନାଇଁ କରୁଥାଇ। ବତାମି ଆଗକେ କାଣା ପ୍ରୋବ୍ଲେମ୍ ହେଇଥିଲା ଯେ। ଆପଣମାନେ ସମସ୍ତେ ଭାବୁଥିବେ ଯେ ମୋର୍ ଭିଡ଼ିଓ କେନ୍ତା ନା ଆସବାର୍। ଯେନ୍ମାନେ ମତେ ଦେଖସନ୍ ସବୁବେଳେ, ସେମାନେ ମାନେ ଭାବୁଥିବେ। କେତେ ଜଣ ଅନଲାଇନ୍ ତ କମେଣ୍ଟ ନାଇଁ କରି, ବାକି ଅଫଲାଇନ୍ରେ ବହୁତ ଜଣ ପଚାରିଛନ୍ ଯେ କେନ୍ତା ଭିଡ଼ିଓ ନାଇଁ ଦେବାର୍, କେନ୍ତା ଭିଡ଼ିଓ ନାଇଁ ଦେବାର୍ କହିକିନା। ତ ବତାମି କେନ୍ତା ଭିଡ଼ିଓ ନାଇଁ ଦଉଥାଇ ଯେ, ଆଗକେ ସବୁ ବତାମି। ତାପରେ କାଁ ଯେ ନାଇଁ ବତାମି? ମୁଇଁ ତ ବ୍ଲଗିଂ ଚ୍ୟାନେଲ୍ ଖୋଲିଛେଁ। ବ୍ଲଗିଂ ଚ୍ୟାନେଲ୍ରେ ତ ମୁଇଁ ଆପଣମାନଙ୍କର ସାଙ୍ଗରେ ସବୁ ଜିନିଷ୍ ସେୟାର କରୁଛେଁ, ଯେନ୍ଟାକି ହେଇଗଲା ମୋର୍ ଖୁସି। ଧର କେତେବେଳେ କାଣା ହେଲା ଘରେ, ଭଲ୍ ଜିନିଷ ହେଲା, ସେଟା ସେୟାର କରୁଛେଁ। କେତେବେଳେ ବାହାରକେ ବୁଲବା ଲାଗି ଯାଉଛେଁ, ସେଟା ସେୟାର କରୁଛେଁ। ମୋର୍ ନନ୍ଦର ବିହାଘରକେ ଯାଇଥିଲି, ସେଟା ସେୟାର କଲି। ତ ସବୁ ଜିନିଷ ତ ସେୟାର କରୁଛେଁ। ତ ଇ ପ୍ରୋବ୍ଲେମଟା କେନ୍ତା ନାଇଁ ସେୟାର କରମି? ତ ଆପଣମାନେ ଭିଡ଼ିଓକେ ଦେଖୁନ୍ ଲାଷ୍ଟ ତକ, ଜାନବେ କାଣା ମୋର୍ ହେଇଥିଲା ଯେ ମୁଇଁ ଭିଡ଼ିଓ ନାଇଁ ଦଉଥାଇ। ତ ଏହାଛେନ୍କା ଟାଇମ୍ ହେଇଛେ 7ଟାକେ ଆଉ 10 ମିନିଟ୍ ଅଛେ। ତ ଅଟା ଟିକେ ଚଟକିମା, ରୁଟି ବନାମା। ମୋର୍ ଛୁଆ ଆଜି ବେଳାରେ ବିଲକୁଲ ବି ନାଇଁ ଶୁଇଲା, ବହୁତ ତଙ୍ଗ କଲା। ତ ସେ ଖାଇବା ଜଲ୍ଦି ଟିକେ କରିକି ଖୁଏଇଦେମି ତାକେ। ସେ ଦାଏଲ୍ ଆଉ ରୁଟି ଖାଏସି, ତ ତାକେ ପହେଲା ଖୁଏଇ ପେଇ ଦେସିଁ, ତାପରେ ଆପଣମାନଙ୍କର ସାଙ୍ଗରେ କଥା ହଉଛେ। ତ ଆଉ କାଣା କହେମି, ବତାମି ଆଗକେ କାଣା କାଣା ହେଇଛେ ମୋର୍ ଲାଇଫ୍ରେ। ଇ 8, 10 ନାଇଁ, 10 ଦିନ ଉପରେ ହେଇଯିବା ମୁଇଁ ବ୍ଲଗ୍ ଭିଡ଼ିଓ ନାଇଁ ଦେଇ। ପହିଲା ତ ମୋର୍ ନନ୍ଦର ଯେନ୍ ଥିଲା ବାହାଘର ଭିଡ଼ିଓ ମାନେ, ସେଇଟା ମୁଇଁ ପୋଷ୍ଟ କରିଥିଲି। ତାପରେ ଗୁରୁବାର ଲାଷ୍ଟ ପାଳିଟା ମୁଇଁ ଦେଇଥିଲି। ତାର୍ ପରଠୁ ମୋର୍ ବ୍ଲଗ୍ ବନ୍ଦ ହେଇଯାଇଛେ। ତ ବତାବି ଏତ୍କି ଦିନ ଭିତରେ କାଣା କାଣା ହେଲା, କାଣା ନାଇଁ ଯେ। ମତେ ଟିକେ ପ୍ଲିଜ୍ ସପୋର୍ଟ କରିବେ। ଆଉ ଯେ କିଏ ବି ଯଦି ଆମର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ନୂଆ କି ଆମର୍ ଭିଡ଼ିଓ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କାଣା କହେମା, ହେଟା ତ ଯାଏସି ମୁଇଁ ରୁଟି ଟିକେ କରିଦେମି, ତାପରେ ଆପଣମାନଙ୍କର ସାଙ୍ଗରେ କଥା ହଉଛେଁ। ତ ଏଇଟା ଦେଖୁନ୍, ଅଟାଟା ଚଟକି ଦେଲି। ଅଟା ଚଟକି ସାରିଲା ପରେ ଟିକେ ଭୋକ ଭୋକ ଲାଗୁଛେ, ତ କାଣା ଖାଇମି କହିଲି। ଆଉ ଏଇଟା ଦେଖୁନ୍, ନିମକି ଅନା ହେଇଛେ, ନିମକି। ତ ମୁଁ ଭାବିଲି ଟିକେ ଖାଇଦେସି କହିଲି। ତ ଚାଲ, ଆମେ ଟିକେ ନିମକି ଖାଇଦେସୁଁ, ତାପରେ ଆପଣମାନଙ୍କର ସାଙ୍ଗରେ କଥା ହଉଛେ। ଆଉ ମୁଇଁ କହୁଥିଲି ନା ଯେ ମୋର୍ ପ୍ରୋବ୍ଲେମ୍ ହେଇଥିଲା, ତ ଯେନ୍ଥିଲାଗି ମୁଇଁ ଭିଡ଼ିଓ ନାଇଁ ପୋଷ୍ଟ କରୁଥାଇ। ତ ଦେଖଉଛେଁ କାଣା ପ୍ରୋବ୍ଲେମ୍ ହେଇଥିଲାଟା। ରହୁନ୍, ବ୍ୟାକ୍ କ୍ୟାମେରା କରିକି ଦେଖଉଛେଁ ଆପଣମାନଙ୍କୁ। ଏଇଟା ଦେଖୁନ୍, ମୋର୍ ହାତର ଅବସ୍ଥା କେନ୍ ଟାଇପ୍ର ହେଇଛେ ଯେ। ହାତ ଏପଟ ସାଇଡ଼୍ର ହାତ ଦେଖୁନ୍। ବାହାର ଯାଇ ନାଇଁ ପାରବା, ଟିକେ ଟିକେ ଦେଖୁନ୍, ରେଡ଼୍ ରେଡ଼୍ ଥିବା, ଏଇଟା ମାନଙ୍କୁ ଥିବା, ମୁଣ୍ଡର ଏଇଟା ମାନଙ୍କୁ ଥିବା। କାଣା ହେଇଛେ ନା, ମୋର୍ ଯେନ୍ ଦିନ ଥିଲା ମାର୍ଗଶିର ମାସର ଲାଷ୍ଟ ପାଳି ଗୁରୁବାର, ସେଇଦିନ ନା କାଁ ହେଇଥିଲା, ପୁରା ଆପଣମାନଙ୍କୁ ଡିଟେଲି ବତଉଛେଁ। ସେଇଦିନ ନା ମୋର୍ ବେକ ଠାନେ ଜଷ୍ଟ ଗୋଟେ ଗୋଟେ ଦାନା ଦାନା ଟାଇପ୍ର ବାହାରିଲା, ରେଡ଼୍ ରେଡ଼୍ ହେଇକି ଦାନା ଦାନା ଟାଇପ୍ର ବାହାରିଲା, ଯେନ୍ଥିଲାଗି କି ମୁଇଁ ଭାବଲି କି ନାଇଁ, ଏଇଟା କିଣା ଫିଣା ବି ଘାଏ ଘାଏ ପିନ୍ଧିଦେସି, ତ ସେଇଟା ବୋଧେ ବୋଲେ ଇଏ ହେଇକି ବାହାରିଛେ କେଁସେ କହିଲି। ତାପରେ ନା ମୁଇଁ ରାତିଟା ଶୋଇପଡ଼ଲି। ହେର ଦିନ ସକାଳୁ ଦେଖିଲା ବେଳକେ ମୋର୍ ପୁରା ବଡି, ଦେହ ସାରା ପୁରା ରେଡ଼୍ ରେଡ଼୍ ହେଇକି ଇଟା ହେଇଯାଇଛେ, ପୁରା ଗୁଟି ଗୁଟି ବାହାରି ପଡ଼ିଛେ ଦେହ ସାରା, ଫୁଲ୍ ବଡି। ମୋର୍ ଇଟା ମାନଙ୍କୁ ବି ହେଇଥିଲା, ଇଟା ମାନଙ୍କୁ, ଯେନ୍ଥିଲାଗି କି ମୁଇଁ ପାଟିର ଲାଗି ବୋଲି ମୁଇଁ ଖାଇ ବି ନାଇଁ ପାରୁଥିଲି। ଏତେ କଷ୍ଟ, ଏତେ କଷ୍ଟ ଲାଗୁଥାଏ ସେ ଟାଇମ୍ଟା ନା, ମୁଇଁ କହି ବି ନାଇଁ ପାରେ ଆପଣମାନଙ୍କୁ।
ଆଉ ନା ସମସ୍ତେ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଇଁ ବାହାରେ କେତେ ଜଣ ଦେଖିଲେ, କହିଲେ କି ଏଇଟା ଗୁଣ୍ଡି ହେଇଛନ୍ ଯେ ଝଡ଼ାଝଡ଼ି କରିଦେବ, ଛାଡ଼ିଯିବା କହିଲେ, ଯେନ୍ଟାକି ଚିକେନ୍ ଫକ୍ସ। ତ ମୁଁ ଗଲି ଭାବିକି ସେଇଟା, ତ ଗଲି ଏନ ଝଡ଼ାଝଡ଼ି କଲି, ଲେକିନ୍ ସେଇଟା କାମ ନା ବାଜଲା। ସେ ଗୋଟେ ଦେଇଥିଲେ ତେଲ, ହଳଦୀ ଆଉ କର୍ପୂର ଏନ୍ତା କାଣା କାଣା ମିଶେଇକିନା ଦେଇଥିଲେ, ଲଗ ଛାଡ଼ିଯିବା କହିଲେ। ବାକିରେ ସେ ବାବା କହିଥିଲେ କି ନାଇଁ, ଇ ଜିନିଷଟା ଯେନ୍ ଲଗେଇବେ, ମୁଇଁ ଯେନ୍ଟା ବତଉଛେ, ଲଗେଇବେ, 15-20 ମିନିଟ୍ ପରେ ଯାଇକି ଗାଧବାକେ କହିଥିଲେ। ଲେକିନ୍ ଏତେ ଏତେ ତାର୍ ମାନେ ଜଳଲା ଯେ ନାଇଁ ଆପଣମାନେ ବିଲିଭ୍ ବି ନାଇଁ କରିପାରିବେ। ମୁଇଁ ଟୋଟାଲିରୁ ରହି ଏକା ନାଇଁ ପାରିଲି। 2 ଦିନ ଲଗେଇଛେଁ, ବାକିରେ ବହୁତ ଜୋରେ ପୋଡ଼ଲା, ବହୁତ ଜୋରେ ଜଳିଗଲେ କେନ୍ତି ପୋଡ଼୍ସି, ସେ ଟାଇପ୍ର ପେନ୍ ହେଲା ମୋତେ। ତ ସେଇଥିଲାଗି ମୁଇଁ ସେଟାକୁ ଆଉ ନାଇଁ ଏଇଟା କଲିନ, ମେଡ଼ିକାଲ ଗଲି ଯେ ମେଡ଼ିକାଲ ଯାଉଁ ଦେଖେମା କହିଲି। ତ ନର୍ମାଲ୍ ଆଉଟଡ଼ୋର୍ରେ ଦେଖାଲୁ, ନର୍ମାଲ୍ ଡକ୍ଟର ଥିଲେ। ତ ସେ ଡକ୍ଟର ଦେଖିଲେ ଆଉ କିଛି ବି ନାଇଁ କହି କହିଲେ କି ଏଇଟା ଇନଫେକ୍ସନ୍ ହେଇଯାଇଛେ କାଁ ସେ, ଆଉ ମେଡ଼ିସିନ୍ ଦେଇ ଦଉଛେଁ କହିଲେ। ଆଉ ଇଞ୍ଜେକ୍ସନ୍ ଦେଇଥିଲେ, ଯେନ୍ ଇଞ୍ଜେକ୍ସନ୍ ଲାଗିକି ଯେନ୍ ଥିଲା, ମାନେ ଯେନ୍ଟା ଭୁରି ଭୁରି ଟାଇପ୍ର ହେଇଯାଇଥିଲା, ସେ ସବୁ ଶୁଖି ଯାଇଥିଲା, ପୁରାପୁରି ଶୁଖା। ନା ଆଜି ଇଞ୍ଜେକ୍ସନ୍ ନେଇକିନା ଆସିଛେ, କାଲି ପୁରା ଶୁଖିଗଲା, ଫୁଲ୍ ବଡ଼ି ଶୁଖିଗଲା ଯେନ୍ଟା ଥିଲା ଭୁର୍ ଭୁର୍ ଟାଇପ୍ର। ଲେକିନ୍ ଶୁଖିଗଲା ପରେ ଷ୍ଟାର୍ଟ ହେଲା ଆଉ ଟିକେ ବଢ଼େ ଦର୍ଦ, ଯେନ୍ଟାକି ହେଲା ଟାଇମ୍ରେ ପେନ୍ଟା ନାଇଁ ହେଇଥିଲା, ସେଟା ଶୁଖିଲା ପରେ ପେନ୍ ହେଇଗଲା। ମୋର୍ ଇ ବେକ ସାରା ନା, ହୋଲ୍ ବେକ ପୁରା ତାର୍ ମାନେ କାଣା କହିବି ଆପଣମାନଙ୍କୁ, ମୁଇଁ କହିବି ନାଇଁ ପାରବାର୍, ଇ ଟାଇପ୍ର ନା ହେଇଥିଲା ଯେ ଇଟା ମାନକେ ସବୁ ଆଡ଼କେ ନା ହେଇଯାଇଥିଲା ସେ ଭିରି ଭିରି ଟାଇପ୍ର। ତ ଯେତେବେଳେ ମୁଇଁ ଇଞ୍ଜେକ୍ସନ୍ ନେଇଗଲି, ଟ୍ୟାବଲେଟ୍ ଖାଇଦେଲି, ସେତେବେଳେ ନା ସବୁ ଶୁଖିଗଲା। ଶୁଖିଗଲା କେ ନା ଛାଲ୍ ବସି ଯାଇଥିଲା। ଛାଲ୍ଟା ନା ଏତେ ଜୋରେ ପୁରା ଘିଞ୍ଚିକି ବେକଟା ନା ପୁରା ଏମିତି ପୁରା ଘିଞ୍ଚି, ମାନେ ଏନ୍ତା ଲାଗୁଥିଲା କି କିଏ ଗୋଟେ ଘିଞ୍ଚି ଦଉଛି, ଇ ଟାଇପ୍ର ଫିଲିଙ୍ଗ ଆସୁଥିଲା। ଆଉ ଏଇଟା ମାନେ ନା ବହୁତ ମାନେ ପୁରା ଘିଞ୍ଚି ହେଇଥିଲା, ହାତ ମାନେ ବି ଘିଞ୍ଚି ହେଉଥିଲା, ଏଡ଼େ ଗୋଡ଼, ଜଙ୍ଘ, ପେଟ, ମୁଣ୍ଡ ସବୁ ସବୁ ଖାଲି ଘିଞ୍ଚି ଘିଞ୍ଚି ହେବା ଆଉ ଜଲେଇବା ନଜରିଆ। ତ ମୁଇଁ ଭାବିଲି କାଣା କରବି ନା, ବାକିରେ ସେ ନର୍ମାଲ୍ ଡକ୍ଟର ଯେନ୍ ଦେଖିଥିଲେ, ସେ କହିଥିଲେ କି ତମେ ଟିକେ ସ୍କିନ୍ ଡକ୍ଟର ଯେନ୍ ଟାଇମ୍ରେ ରହୁଛନ୍, ସେ ଟାଇମ୍ରେ ଟିକେ ଆସିକି ଦେଖେଇଦେବ କହିଥିଲେ। ତ ଏତେ ଜୋରେ ପୋଡ଼ଲା, ଏତେ ଜୋରେ ପୋଡ଼ଲା ନା, ବିଲିଭ୍ ନା କରିବେ, ମୁଇଁ ବିଲକୁଲ ବି ରହି ନାଇଁ ପାରିଲି। ଆଉ ରାତିରେ ନା ମୁଇଁ ବିଲକୁଲ ବି ନା ଖାଲି କାନ୍ଦେନ, ଏନ୍ତା ହିସାବରେ ଜଲେ ଯେ ନାଇଁ ପୁରା ଖାଲି କାନ୍ଦେନ। ଏତେ ଏତେ ତାର୍ ମାନେ ପେନ୍ ହୁଏ ମତେ ଯେ 6-7 ଦିନ ହେଇଗଲାନ, ଟିକେ ବି କମୁ ନାଇଁ ଥାଇ। ସେ ଟାଇମ୍ ବେଲକେ 2 ଦିନ 3 ଦିନ ତ ଲସ୍ କରିଦେଲୁ ଯେ ଏଇଟା ସେ ମା ହେଇଥିବେ କି କାଣା, ଝଡ଼ାଝଡ଼ି କର କହିକିନା କହିଲେ ବେଲେ ଜାଣି ତାମାନେ ଆମେ ଜାଣି ବି ନାଇଁ ପାରିଲୁ ଏଇ ଜିନିଷଟା କେନ୍ଟା ଏ, କାଣା ଏ, ଏମିତି କିଛି ନାଇଁ ଜାଣିପାରିଲୁ। ତ ସେ 6-7 ଦିନ ହେନ୍ତା କରି ପଲାଲା। ତାପରେ ଯେତେବେଳେ 8 ନମ୍ବର ଦିନ ଆଇଲା, ଆମେ ଯାଇଥିଲୁ ସ୍କିନ୍ ଡକ୍ଟରଙ୍କ ପାଖକୁ ଦେଖେଇ। ଏନ୍ତା ରାତି ଟାଇମ୍ ଥିଲା, 7 ୟା 7:30 ହେଇଥିଲା। ଗଲୁ, ଡକ୍ଟର ଥିଲେ, ଫ୍ରିରେ ବସିଥିଲେ, ଗହଳି ବିଲକୁଲ ନାଇଁ ଥିଲା, ନର୍ମାଲରେ ପୁରା ଫ୍ରିରେ ଥିଲେ। ଆଉ ଡକ୍ଟର ଦେଖିଲେ ଯେ ବତାଇଲେ କାଣା କାଣା ଏନ୍ତା ହେଇଛେ। ସେ କହିଲେ କି ଏଇଟା ଫଙ୍ଗଲ୍ ଇନଫେକ୍ସନ୍ ହେଇଯାଇଛେ, ତ ଟ୍ୟାବଲେଟ୍ ଖାଇଦିଅ ଆଉ ମଲମ ଲଗେଇଦିଅ, ମୁଇଁ ଦେଇ ଦଉଛେଁ, ଭଲ୍ ହେଇଯିବା କହିଲେ। ତ ସେ ଦେଇଥିଲେ ଗୋଟେ ମଲମଟେ ଆଉ ଟ୍ୟାବଲେଟ୍ ଦେଇଥିଲେ, 10 ଦିନ ଲାଗି ଟ୍ୟାବଲେଟ୍ ଦେଇଥିଲେ। ଟ୍ୟାବଲେଟ୍ ର ତ ଏତେ ଟ୍ୟାବଲେଟ୍ ଅଛେ ତାଲ୍ କଣ୍ଟିନ୍ୟୁ ଚାଲୁଛେ ତାଲ୍। ବାକିରେ ଯେନ୍ ମଲମଟା ଦେଇଥିଲେ ନା, ସେଟା I think 250 ୟା କେତେ ଏନ୍ତା ନେଇଥିଲା। ବହୁତ ହି ବଢ଼ିଆ ମଲମ ଥିଲା ସେଟା। ଏତେ ତାର୍ ମାନେ ସେ ମଲମଟା ନା ହୋଲ୍ ବଡ଼ି ହେଇଯାଇଛେ, ତ ଯେଡ଼େ ବଡ଼ ମଲମ ଆଇଲେ ହେଲେ କେତେ ଦିନ ଯିବା? ତ 4 ଦିନରେ ସେ ମଲମଟା ସରିଗଲାନ, ଆଉ ଟିକେ ଜଷ୍ଟ ଅଛି। ତ ଆଜି କାମ ଚଳିଯିବା। ତ ସେ ମଲମଟା ଆଣିଲୁ, ଆଣିକି ଯେତେବେଳେ ରାତିରେ ଲଗେଇ ଦେଇଛେଁ, ଆରେ ଦିନେ ପୁଡ଼ଲା ତ ବହୁତ ଜୋରେ ପୁଡ଼ଲା। ବାକିରେ ବୋଲେ କଷ୍ଟଟା ସହିଦେଲି ସେ ଟାଇମ୍ରେ।
ଲେକିନ୍ ଆରେ ଦିନେ ଦେଖ୍ଲା ବେଲ୍କେ ଯେନ୍ ଛାଲ୍ ମାନେ ନାଇଁ କାଁ ସବୁ ବେକ ଇଟା ମାନେ ନା ଏମିତି ହିସାବରେ ଘିଞ୍ଚିକି ଧରିଥିଲା ନା, ମୁଇଁ ଟୋଟାଲି ଏମିତି ଆଁ କରିକି ଖାଇ ବି ନାଇଁ ପାରୁଥାଇ। ଏତ୍କି କର୍ ତାର୍ମାନେ ପେନ୍ ହୁଏ। ଆଉ ହେ ଟାଇମ୍ ମାନଙ୍କରେ ନା ଆମର୍ ଘରେ ନାହିଁ ରନ୍ଧା ହେଇଛେ ନା ବଢ଼ା ହେଇଛେ ନା କାଣା କିଛି ନାଇଁ, ଖାଲି ଛୁଆ ଗୁଟେ ଅଛି। ଛୁଆର ଲାଗି ତ ଯେନ୍ତା ହେଲେ ରାନ୍ଧ୍ମି। ତ ବାଧ୍ୟରେ ନା ଉଠିକିନା ମୁଇଁ ଭାତ ଡାଲି ଟିକେ ନ ଖାଲି କରିଦେସି, ଆଉ ଯଦି ପାର୍ସି ତ ଭଜା ଭୁଜି କାଣା ଟିକେ କର୍ସି, ନାଇଁ ପାର୍ଲେ ତ ନାଇଁ, ହୋଟେଲରୁ କିଣି ଆଣିକିନା ବି ଖାଇଦେସୁ। ଏନ୍ତା ଦିନ ଆସିଛେ। ତରକାରୀ 40 ଟଙ୍କା କି ଭଜା ହଉ କାଣା ହଉ ଏନ୍ତା କିଣି ଆଣିକିନା ବି ଖାଇଦେଇଛୁ। ଆଉ ହେନ୍ତା ଥିଲା। ତ ମୁଇଁ ହେ ଟାଇମ୍ରେ କେନ୍ତା କିନା ଭିଡ଼ିଓ ବନେଇଥିତି ଆପଣମାନେ କହୁନ୍। ଇଆଡ଼େ ତ ମୋର୍ ଦେହର ପେନ୍ ଏତ୍କି ମାତ୍ରାରେ ବଢ଼ି ଯାଇଥିଲା ଯେ ଖାଲି କାନ୍ଦବାର୍ ଛଡ଼ା ମୋର୍ ପାଖରେ ଆଉ କିଛି ବି ବାଟ ନାଇଁ ଦେଖାଯାଉଥାଇ। ଆଉ ଏଇନେ କାହାକେ କହିବ, କେହି ବି ନାଇଁନ ପାଖରେ ଯେ କିଏ କରିଦେବେ। ନିଜନ ଯେତ୍କି ସେତ୍କି ହେବା। ତାପରେ ଇ ଫେର୍ ପଲନ୍ ସକାଲୁ 9-10ଟାରୁ ପଲାବେ ଯେ ଏନ୍ତା ଆସ୍ବେ ରାତି 7ଟା 8ଟା। ଆଜି ଦେଖୁନ୍ 7:30 ହେଇଗଲାନ, ନି ଆସନ୍। ତ ସେତ୍କି ଭିତରେ ମୁଇଁ ଛୁଆକେ ଧରିକିନା ଏମିତି ଦେହ ପୁଡ଼ା ଝଳାଥି ମୋର୍ ଦିନ କଟିଛେ। ତ ହେ ଟାଇମ୍ରେ ମୁଇଁ କେନ୍ତା କିନା ଭିଡ଼ିଓ ବନେଇଥିତି ଆପଣମାନେ କହୁନ୍। ତ ଛାଡ଼, ଯାହା ହେବାର୍ ଥିସି ହେସି। ତ ସେ ମଲମଟା ମତେ ବହୁତ ବଢ଼ିଆ କାମ ଦେଲା, ଯେନ୍ଟାକି ଗୁଟେ ରାତିରେ ନ ଆର ଦିନ ଯେତ୍କି ସବୁ ଚୁପା ତକ ନା ବୋଲେ ଛାଲି ତକ ଯେନ୍ଟା ଘିଞ୍ଚି ହେଇକି ରହୁଥିଲା, ସେ ସବୁ ଛାଲି ଉତରିଗଲା। ଆଉ କାଫି ହଦ୍ ତକ୍ ପେନ୍ ବି କମିଗଲା, ଯେନ୍ଟା ଜଳୁଥିଲା ସେଟା ବି ଟିକେ କମିଗଲା। ବାକିରେ ନା ଗୁଟେ ଥିସି ଦେହେରେ ନା ମାନେ ନାଇଁ ଗାଧବ ଯଦି ଏତେ ଏତେ ଦିନଟେ ନାଇଁ ଗାଧଲେ ପେଟ ଗରମ ହେଇଯିବା ଫେନେ। ଆର୍ ଗାଧଲେ ଯେ ସହି ନାଇଁ ହଉଥାଏ, ଇ ହିସାବରେ ଜଲନ୍ ହଉଥାଏ ଯେ ଇ ହିସାବରେ ପୋଡ଼ୁଥାଏ ଏତେ। ତାପରେ ପୁଣି ଦେଖୁନ୍ ଆଉ ଗୋଟେ ଥଣ୍ଡା ବହୁତରେ ବଢ଼ିଯାଇଛେ, ବହୁତରେ ମିନ୍ସ ବହୁତରେ ବଢ଼ିଯାଇଛେ ଥଣ୍ଡା। ତ ହେନ୍ତାଥିରେ ବି କଟିଛେ। ବାକିରେ ସେ ମଲମ ମେଡ଼ିସିନ୍ ସବୁ କଣ୍ଟିନ୍ୟୁ ଚାଲିଛେ। ତାଲ୍ ମଲମଟା ଆଉ ଗୋଟେ ଦିନ ସାୟଦ ଯିବା। ବାକିରେ ବହୁତ ଭଲ୍ ମଲମ, ବହୁତ ବଢ଼ିଆ ମୋତେ କାମ ଦେଲା। ଏଇଟା ମାନେ ଦେଖୁନ୍ ଜଣା ବି ନାଇଁ ପଡ଼ବାର୍, କମିଗଲାନ ପୁରା। ଇ ସାଇଡ଼୍ ମାନକେ ବି ସବୁଆଡ଼େ ହେଇଥିଲା, କମିଗଲାନ। ଖାଲି ଜଷ୍ଟ ଏଇଟା ଦେଖୁନ୍ ହାତଟା ଯେନ୍ଟା ଅଛି, ହାତ ଦେଖୁନ୍ ଏଇଟା ବି କମିଗଲାନ। ରେଡ଼୍ ରେଡ଼୍ ଖାଲି ଅଛେ ଯେନ୍ଟା କମିଯିବା। ତ ଏନ୍ତାରେ କଟିଛେ ଆମର୍ ଦିନ, ଦୁଃଖର ଦିନ। ଆଉ ଦୁଃଖ ଭିତରେ ଅଛି ସୁଖର କଥା ଗୋଟେ। କାଣା କି ଆପଣମାନେ ଦେଖିଛନ୍ କି ନାଇଁ ଯେ ନାଇଁ ଜାଣି, ତ ସର୍ଟ ଭିଡ଼ିଓ ଗୋଟେ ଦେଇଥିଲି ଯେନ୍ଥିରେ କି ମୋର୍ ଛୁଆର୍ ମୁଇଁର ଭିଡ଼ିଓ ଦେଇଛେ, ସର୍ଟ ଭିଡ଼ିଓ। ଆଜି ନ ସେଟା ସୁଟ୍ କରିଥିଲି। ଆଉ ଦେହ ତ ଖରାପ ଅଛେ, ଯେନ୍ତା ହେଲା ସେମିତି ସୁଟ୍ କରିକି ଦେଇ ଦେଇଥିଲି। ସେଥିରେ ଆପଣମାନେ ଦେଖିଛନ୍ କି ନାଇଁ ଯେ କହି ନାଇଁ ପାରେ, ଯଦି ନାଇଁ ଦେଖିଦେବେ। ଆମର୍ ଝିଅର ଚୁଟି ପକା ବି ହେଇଯାଇଛେ। ମୋର୍ ଏତେ ଦୁଃଖ ଟାଇମ୍ରେ ଆମର୍ ଘର ଯେନ୍ ଅଛନ୍ ମୋର୍ ହଜବେଣ୍ଡ, ସେ ଆଉ ମୋର୍ ଶାଶୁ ଶ୍ୱଶୁର କିନା ନେଇକି ମୋର୍ ଛୁଆର ଚୁଟି ବି ପକେଇ ଦେଇକି ପଲେଇ ଆସିଛନ୍। କାହା ଘରମାନଙ୍କୁ ଏନ୍ତା କରସନ୍ ଯେ ମା ଦୁଃଖରେ ଏନ୍ତା ପଡ଼ିଥିବା ଆଉ ତାର୍ ଛୁଆକୁ ନେଇକିନା ତାର୍ ମାନେ ଖୁସି ଗୋଟେ ଜିନିଷ୍ ଅଛେ, ସେଇଟା କରିଦେଇଛନ୍। ଏଥିରେ କାହାକେ କିଛି କହିବାର୍ ନାଇଁ ନା, ନିଜର୍ ହଜବେଣ୍ଡକେ ଆଖିକୁ ତ ଦେଖା ନାଇଁ ଗଲା ଯେ ହଜବେଣ୍ଡ ତ ଜାନବାର୍ କଥା ଏ କି ଏତେ ଦେହ ସାରା ହେଇଛି, ରାତି ସାରା ଶୋଇବାର୍ ନାଇଁ କିଛି ନାଇଁ, ହେଲେ ବି ସେ ନାଇଁ ବୁଝିଲେ। ସେ ନାଇଁ ମୁଇଁ ଏବେ ଟାଇମ୍ ନାଇଁନ, ମୁଇଁ ଚୁଟି ପକାବି ଏକା କହିଲେ। ଭଗବାନ ଜାନେ କେନ୍ଥିରର୍ ଲାଗି ସେମାନେ ଟାଇମ୍କେ କହିଲେ ଯେ କହିଲେ ଲକଡାଉନ୍ ହେବା 1 ତାରିଖରୁ କହିଲେ। ଆପଣମାନେ ଯେନ୍ ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍ ତ ପ୍ଲିଜ୍ କମେଣ୍ଟ କରିବେ ଯେ 1 ତାରିଖରୁ ଲକଡାଉନ୍ ହେବା କି କାଣା। କହିଲେ କି ଲକଡାଉନ୍ ହେଇଯିବା, ଗାଡ଼ି ମଟର ସବୁ ବନ୍ଦ ହେଇଯିବା, ମନ୍ଦିର ପୀଠ ସବୁ ବନ୍ଦ ହେଇଯିବା, ଆଉ ଛୁଆର ଚୁଟି ପକା ନାଇଁ ହେଇପାରେ। ଆମର୍ ଅଛେ ଚୁଟି ପକାବାଟା 2.5 ବର୍ଷ ପରେ ଯେତେବେଳେ ବି ପକେଇ ପାରୁନ୍, ଭଲ୍ ଦିନ ଦେଖିକି ପକେଇସନ୍। ଲେକିନ୍ ଭଗବାନ ଜାନେ ମୋର୍ ଶାଶୁ ଶ୍ୱଶୁରକେ କେଁ ଥରରେ ଏମର୍ଜେନ୍ସି ଥିଲା ଯେ ପୁଷ ମାସରେ କୌଣସି ଶୁଭ କାମ ନାଇଁ କରସନ୍ କହେସନ୍, ଲେକିନ୍ ସେମାନେ ଟାଇମ୍ ନାଇଁନ କହିଲେ ଆଉ ଏମର୍ଜେନ୍ସିରେ ନେଇକିନା ଚୁଟି ପକେଇ ଦେଇକିନା ପଲେଇ ଆସିଛନ୍। ତ ତାଙ୍କେ କହିବାଲେ କିଛି ନାଇଁ ଆସେ, ସେମାନେ ଯେନ୍ ଦିନ ବାହାର କଲେ ଜାଣା କଲେ, ଲେକିନ୍ ମୋର୍ ହଜବେଣ୍ଡକେ ବୁଝବାର୍ ଥିଲା କି ନାଇଁ ତାର୍ ମା'ଟା ଏଇଟା ଗୋଟେ ଖୁସିର ମୁହୂର୍ତ୍ତ, ଇ ଦିନ ଆଉ ନାଇଁ ଆସେ। ଫାର୍ଷ୍ଟ ଟାଇମ୍ ଯେନ୍ଟା ଚୁଟି ଥିଲା, ଚୁଟି ପକା ହେଲା, ସେ ଦିନ ଆଉ ନାଇଁ ଆସେ ମୋର୍ ଲାଇଫ୍ରେ।
ଆଉ ମୋର୍ ନା ଦୁଇଟା କି ନାହିଁ କି ତିନିଟା ନାହିଁ ଛୁଆ, ମୋର୍ ଗୁଟେ ନ ଛୁଆ ଅଛେ। ତ ସେ ନିଜକେ ଟିକେ ବୁଝବାର୍ ଥିଲା କି ନାଇଁ, ମୋର୍ ୱାଇଫ୍ର ଦେହଟା ଏତେ ଖରାପ ଅଛେ, ସେ ରାନ୍ଧି ନାଇଁ ପାରବାର୍, ଖାଇ ନାଇଁ ପାରବାର୍ ଫିର୍ ସେ ଏତ୍କି ଜଲା ପୋଡ଼ାଥି ଅଛେ। ଲେକିନ୍ ସେ ସବୁ ଜିନିଷ୍କେ କିଛି ବି ନାଇଁ ଭାବି ନେଇକି ଛୁଆର ଚୁଟିଟା ପକେଇ ଦେଇକି ପଳେଇ ଆସିଲେ। ମୁଇଁ ତାଙ୍କେ ମନା କଲି କି ନାଇଁ, ଏବେ ନାଇଁ ଯା, ମୋର୍ ଦେହଟା ଟିକେ ଭଲ୍ ହେଇଯାଉ, ତାପରେ ଯିବ କହିଲି। ହେଲେ ବାବୁ ଆମର୍ ବୁଝବାକେ ନାରାଜ, ସେ ପଲାଲେ। ତ ହଉ, ଯାହା ହଉ, ଭଗବାନଙ୍କର ଦୟାରୁ ଶୁଭ ଶୁଭରେ ସବୁ କାମ ହେଇଗଲା, ହେତ୍କି ବଡ଼େ। ତ ଆଉ କାଣା କହେମା, ଖାଲି ଟିକେ ଦୁଃଖ ଲାଗଲା ଯେ ମଣିଷଟେ, ଝିଅ ଗୋଟେ, ମଣିଷଟେ ନାଇଁ, ଝିଅ ଗୋଟେ ତାର୍ ସବୁ କିଛି ଛାଡ଼ିକି ତାର୍ ହଜବେଣ୍ଡକେ ବିଶ୍ୱାସ କରିକି ବାହା ହେଇକି ଆଇସି। ଲେକିନ୍ ସେ ହଜବେଣ୍ଡ ଯଦି ତାର୍ ଦୁଃଖ ଦର୍ଦ ବୋଲେ କେନ୍ ହିସାବରେ ମତେ ଦର୍ଦଟା ହଉଥିଲା, ସେ ତ ନିଜେ, ସେ ତ ପାଖରେ ଅଛନ୍, ସେ ତ ସବୁ ଜାନିଛନ୍ ନା କେନ୍ ହିସାବରେ ମତେ ଦର୍ଦଟା ହଉଥିଲା। ଲେକିନ୍ ସେ ଦର୍ଦକେ କିଛି ବି ବୁଝି ନାଇଁ ପାରିଲେ, ନେଇକି ଛୁଆର ଚୁଟିଟା ପକେଇ ଦେଇକି ପଳେଇ ଆସିଲେ। ତ ସେ ନିଜେ ଭାବବାର୍ କଥା ଆର୍ କହେବାର୍ କଥା କି ନାଇଁ, ମୋର୍ ତାର୍ ମା'ର ଦେହଟା ଭଲ୍ ନାଇଁନ, ଟିକେ ଭଲ୍ ହେଇଯାଉ, ତାପରେ ମୁଇଁ ଚୁଟି ନେଇକିନା ପକେଇକି ଆସ୍ମା, ଦିନ ତ କାହିଁ ପଲେଇ ନାଇଁ ଯିବାର୍। ହେନ୍ତାରେ ବି ଦେଖୁନ୍, ମୋର୍ ଛୁଆକେ 3 ବରଷ ହେଇଗଲାନ, ମାନେ 2.5 ବରଷ ପରେ ଯେବେ ହେଲେ ପକାବାର୍ କଥା, ଭଲ୍ ଦିନ ଦେଖିକିନା ପକାସନ୍ କହିସନ୍ ଫାର୍ଷ୍ଟ ଚୁଟିଟା। ଲେକିନ୍ ଆମର୍ ଘରର୍ ଲୋକ୍ ନା ଭଲ୍ ଦିନ ବାର କିଛି କିଛି ନାଇଁ ଦେଖି ଖାଲି କହିଲେ ଟାଇମ୍ ନାଇଁନ, ଟାଇମ୍ ନାଇଁନ। ଭଗବାନ ଜାନେ କେନ୍ ଜିନିଷର ସେମାନଙ୍କର ପାଖରେ ଟାଇମ୍ ନାଇଁ ଥିଲା ଯେ ଗୋଟେ ଏଡ଼େ ବଡ଼ ଖୁସି କାମଟେ, ଯେନ୍ଟାକି ମୋର୍ ଜୀବନରେ ଆର୍ କେଭେ ନା ଆସେ, ତ ସେ କାମ କରିଦେଲେ। ତ ଜିଦି ଧରିକି ବସଲେ ଯେ ନାଇଁ, ଆମର୍ ପାଖରେ ଆଉ ଟାଇମ୍ ନାଇଁନ, ଆଉ ଇ ଦିନ କେଭେ ନା ଆସେ, ତ ମୁଇଁ ଚୁଟି ଏକା ପକାବି କହିଲେ। ତ ମୁଇଁ ରାଗରେ କହିଲି, ହଁ, ନେଇକିନା ପକେଇକି ଆଣ। ତ ବାସ୍ ହେନ୍ତା ମୁଇଁ ଶୋଇଥିଲି ଆଉ ଛୁଆକେ ମୋର୍ ଟେକି ନେଇକିନା ଇନ ଗୋଟେ ପାଖେ ଗୋଟେ ମନ୍ଦିରଟେ ଅଛି, ଯେନ୍ଟା ହଉଛି ଚକାପାଦ, ସେନେ ନେଇକିନା ଚୁଟିଟା ପକେଇ ଦେଇକି ପଳେଇ ଆସିଛନ୍। ମତେ ଟିକେ ଦୁଃଖ ଲାଗଲା, କାଏଁ ଯେ ବେଲେ ମୋର୍ ନିଜର୍ ହଜବେଣ୍ଡ ହେଇକିନା ସେ ମତେ ବୁଝି ନା ପାରିଲେ। ଏତ୍କି ଦର୍ଦରେ କାହିଁ ଗୋଟେ, ଏତ୍କି ଦର୍ଦରେ ଜଣେ ଅଛେ, କାହିଁ ତାର୍ ଛୁଆର ନେଇକିନା ଚୁଟି ପକେଇକିନା ଆସିବେ ନା? ଚୁଟି ପକାଟା ଗୋଟେ କାଣା ଖୁସି ଏ, ଯେନ୍ତାକି ଏକ୍ସିଆ ଭାତ ଖୁଆଣି ଏମିତି ସବୁ ଗୋଟେ ଖୁସି। ଲେକିନ୍ ଆମର୍ ଘରେ ଭଗବାନ ଜାନେ କେଁଥିରର୍ ଘରେ, ଆମର୍ ଘରେ କୌଣସି ଜିନିଷ ନାଇଁ ଯାଏ, ନାହିଁ ଏକ୍ସିଆ ଯାଏସି, ନାହିଁ ଭାତ ଖାଣି। ମୋର୍ ଛୁଆର ନା କିଛି କିଛି ନାଇଁ କରାହେଇ, ଏନ୍ତାରେ ବି ପୂଜା ଗୋଟେ ବି ନାଇଁ କରାହେଇ ଛୁଆର। ଲାଷ୍ଟ ଗୋଟେ ନ ଥିଲା, ଯେନ୍ଟା ଥିଲା ତାର୍ ଚୁଟି ପକା। ଚୁଟି ପକାକେ ନେଇକିନା ମୁଇଁ ବହୁତରେ ଆଶା କରିଥିଲି, ଯେନ୍ ବି ହଉ, ଦୁରିଆ ହଉ, ପାଖେ ହଉ, ଯେନେ ହଉ, ତାର୍ ଟିକେ ଭଲରେ କର୍ମା ଚୁଟି ପକାଟା। ତାର୍ପରେ ମୁଇଁ ଯେହେତୁ ବ୍ଲଗିଂ ଷ୍ଟାର୍ଟ କରିଦେଲିନ, ବ୍ଲଗିଂ କରବାର୍ ମୋର୍ ବହୁତ ଇଚ୍ଛା ଥିଲା, ଯେହେତୁ ଛୁଆର ମୋର୍ ଫାର୍ଷ୍ଟ ଚୁଟି, ସାରା ଜୀବନ ଲାଇଫ୍ ଟାଇମ୍ ଲାଗି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥି ସେ ଜିନିଷଟା ସେଭ୍ ହେଇକି ରହିଯାଇଥିଲା। ଆମେ ଧର ଭିଡ଼ିଓ ବନେଇଲେ, ୟୁଟ୍ୟୁବ୍ ଭିଡ଼ିଓ ବନେଇଦେମା, କେତେବେଳେ ଧର ମେମୋରି ଫୁଲ୍ ହେଇଯିବା, କେତେବେଳେ ଫୋନ୍ ହଜିଯିବା, କେତେବେଳେ ଆଉ କାଣା ହେବା, ତ ସେ ଜିନିଷଟା ନାଇଁ ମିଲେ। ଲେକିନ୍ ଯେନ୍ଟା ମୁଇଁ ୟୁଟ୍ୟୁବ୍ ଥି ଦେଇଥିତି, ସେଟା ମୋର୍ ଛୁଆର ଲାଇଫ୍ ଟାଇମ୍, ଯେନ୍ଟାକି ମୋର୍ ଛୁଆ ବଡ଼୍ ହେଲେ ବି ଦେଖିଥିତା ଯେ ମୋର୍ ଚୁଟି ପକାଟା ଫାର୍ଷ୍ଟ ଟାଇମ୍ର ଏଇ ଟାଇପ୍ରେ କରାହେଇଥିଲା କହିକିନା ତାକେ ବି ଟିକେ ବଡ଼୍ ହେଲା ପରେ ଖୁସି ଲାଗିଥିତା। ଯେନ୍ଟାକି ମୋର୍ ଚ୍ୟାନେଲ୍ର ନାଁ ସର୍ଚ୍ଚ କଲେ ସେ ଆଇସିତା, ଦେଖିଥିତା, ବଡ଼୍ ସେ ନିଜେ ବଡ଼୍ ହେଲା ପରେ ବି ସେ ଦେଖିଥିତା ଯେ ମୋର୍ଟା ଏନ୍ତା ସବୁ କରାହେଇଥିଲା। ଏମିତି ବହୁତ ଜିନିଷ ଭାବିଥିଲି, ଯେନ୍ଟାକି ଫେଲ୍ ହେଇଗଲା। ତ ଛାଡ଼, କାଁ କର୍ମା, ଯାହା ହେବାର୍ ଥିସି ହେସି। ତ ଏନ୍ତା ଏନ୍ତାରେ କଟିଛେ ଆମର୍ ଦିନ। ମୋର୍ ଛୁଆର ଫାଇନାଲି ଚୁଟି ପକା ହେଇଗଲା। ଆଉ ଆଜିର ଭିଡ଼ିଓଟା ବହୁତରେ ଲମ୍ବା ହେଇଗଲାନ, କାଏଁ ଯେ ବେଲେ ମୁଇଁ ଆପଣମାନଙ୍କୁ ଆଜି ଟିକେ ମୋର୍ ଦୁଃଖ ଦର୍ଦ କଥା ସେୟାର କରିଛେଁ ଆପଣମାନଙ୍କର ସାଙ୍ଗରେ, ମୁଇଁ କେବେ ନାଇଁ କରିଥାଇ। ତ ଲାଣ୍ଡି ହେଇଗଲାନ ଆମର୍ ଝିଅ, ଭଲ୍ ଟିକେ ନା ଦେଖାଯିବା, କାଁ ଯେ ବେଲେ ଚୁଟି ଥିଲାବେଳେ ଟିକେ ଭଲ୍ ଲାଗୁଥିଲା, ଏବେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଉ କାର୍ କାର୍ ହଜବେଣ୍ଡ ମାନେ ଇ ଟାଇପ୍ର କାମ କରସନ୍, ଟିକେ କମେଣ୍ଟରେ ମତେ ବତାବେ ଯେ ତମେ ଦୁଃଖ ଦର୍ଦରେ ଥିବ ବୋଲେ ନିଜର ୱାଇଫ୍ଟା ଦୁଃଖ ଦର୍ଦରେ ପଡ଼ିଥିବା ଘରେ, ଆଉ ତମେ ଯାଇକି ଖୁସିରେ ଏନ୍ଜୟ କରବ ବାହାରେ ଯାଇକି।
କାର୍ କାର୍ ହଜବେଣ୍ଡ ଇ ଟାଇପ୍ର କରସନ୍, କମେଣ୍ଟରେ ବତାବେ ଜରୁର। ତ ଛାଡ଼, କାଣା କର୍ମା, ଯାହା ହେଲା ଭଗବାନ। ମୁଇଁ ଭାବସିଁ ଭଗବାନ ଯାହା କରସନ୍, ଯେତେବେଳେ କରସନ୍, ସେଟା ଭଲ୍ ଲାଗିନ ଏକା କରସନ୍। ମୁଇଁ ବିନାରେ, ମୋର୍ ମା ବିନାରେ ଛୁଆର ଚୁଟି ପଡ଼ିଛେ, ତ ଭଗବାନ ଭଲ୍ ଲାଗି କାଣା କାଣା ଗୋଟେ ଭଲ୍ ଥିବା। ତ ଛାଡ଼, କିଛି କଥା ନାଇଁ, ଲଣ୍ଡି ତ ହେଇଗଲାନ ହେଇଗଲାନ, ଆଉ କହିଲେ କାଣା ଅଛି। ଆଜି ଟିକେ ଆପଣମାନଙ୍କର ସାଙ୍ଗରେ ଦୁଃଖ ଦର୍ଦ ବହୁତ ସେୟାର କରିଦେଲି। କାହାକେ ବି ଯଦି ମୋର୍ କଥା କାଣା ଖରାପ ଲାଗିଛେ ତ ସରି, ଦିଲ୍ ସେ ସରି କହିଦଉଛେ। ଆଉ ଏନ୍ତାରେ କଟିଛେ ମୋର୍ ଇ 12 ଦିନ, ଇ 10-12 ଦିନଟା, ଯେନ୍ଥିଲାଗି ମୁଇଁ ବ୍ଲଗିଂ କିଛି ବି ବନେଇ ନାଇଁ ପାରେ। ବହୁତ ପେନଫୁଲ୍ରେ ଥିଲି, ବହୁତ ପେନ୍, ଏତେ ପେନ୍ ଯେ ସହିବାର୍ ନାଇଁ ହୁଏ, ଇ ଟାଇପ୍ର ପେନ୍ରେ ଥିଲି। ତ ଛାଡ଼, ଫାଇନାଲି ଦେହ ଭଲ୍ ହେଇଗଲାନ। ଏବେ ବି ଅଛି, ପୁଡ଼ୁଛେ, ଟିକେ ଟିକେ ଜଳୁଛେ, ଲେକିନ୍ ଏତ୍କି କର୍ ନାଇଁନ, ଠିକ୍ ହେଇଗଲିନ। 2 ଦିନ ହେଲାନ, ଭଲ୍ ଲାଗଲାନ। ମୁଇଁ 2 ଦିନ ହେଲାନ ଭାବୁଛେ ମୁଇଁ ବ୍ଲଗ୍ ବନାମି ବନାମି, ଲେକିନ୍ ବ୍ଲଗ୍ ନାଇଁ ବନେଇ ପାରୁଥାଏ। ତ ଭାବିଲି ଆଜି ଷ୍ଟାର୍ଟ ଏକା କରିଦେସି, ଷ୍ଟାର୍ଟ ନାଇଁ କଲେ କେଭେ ଷ୍ଟାର୍ଟ ନାଇଁ ହୁଏ। ତ ସେଇଟା ଏ କଥା। ତ ଚାଲ, ଆଜିର ବ୍ଲଗ୍କେ ଏନେ ଏଣ୍ଡ କର୍ମା। ବହୁତ ଭାଷଣ ବାଜି ଆଜି ହେଇଗଲାନ, କାହା କାହାକେ ବି ବୋର୍ ଲାଗିଥିବା ଆଉ କେତେ ଜଣଙ୍କୁ ବି ଭଲ ଲାଗିଥିବା। ତ ଯେନ୍ମାନଙ୍କୁ ମୋର୍ କଥା ମାନେ ଖରାପ ଲାଗଲା, ସେମାନଙ୍କୁ ପ୍ଲିଜ୍ ସରି। ଦେଖୁନ୍, କପଡ଼ା ତ ସବୁ ପଡ଼ିଛେ ବିଛେଡ଼ା ହେଇକିନା। କର୍ମା, ଧୀରେ ଧୀରେ ଘର ସବୁ ସେଟିଂ କରବି। ଯେତ୍କି ପାରିଛେଁ କରିଦେଇଛେଁ, ଆଉ କପଡ଼ା ଲତା ଖାଲି ଚଉତାର ଅଛେ। ତ ମୁଇଁ ଆଜି ଆର୍ କିଛି ନାଇଁ କରେନ, ଏଥିରେ ନ ମୋର୍ ଭିଡ଼ିଓଟାକେ ଏଣ୍ଡ କରିଦଉଛେଁ। ତ କେହି ବି ଯଦି ଆମର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଫ୍ୟାମିଲି ମାନଙ୍କର ସାଙ୍ଗରେ ଟିକେ ସେୟାର କରିଦେବେ। ତ ଚାଲ, ଆଜି ଲାଗି ଏତ୍କି। ବହୁତ ଭାଷଣ ବାଜି ହେଇଗଲାନ, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ। ତ ଆଜି ଲାଗି ଏତ୍କି, ବାଏ, ଦେଖାମା କାଲି ନେକ୍ସଟ ବ୍ଲଗିଂ ଭିଡ଼ିଓ ସାଙ୍ଗରେ। Bye friends.